ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆସନ୍ତା ପୂର୍ବକାଲି, ଗତକାଲି ଆମେମାନେ ଲୋକସଭା ବିଷୟରେ ପଢ଼ିଥିଲେ। ଲୋକସଭାର କାର୍ଯ୍ୟକାଳ, ତା'ର ଯୋଗ୍ୟତା, ତା'ର କେତେ କ'ଣ ଦରମା ପାଆନ୍ତି, କିଏ ତା'ର କେଉଁଠୁ ସେମାନେ କେମିତି ମାନେ ନିର୍ବାଚିତ ହୁଅନ୍ତି ସେ ବିଷୟରେ। ଆଜି ରାଜ୍ୟସଭା ବିଷୟରେ ପଢ଼ିବା। ଲୋକସଭା, ରାଜ୍ୟସଭା ଓ ଏହାର ଗଠନ। ରାଜ୍ୟସଭା ହେଉଛି ସଂସଦର ଉଚ୍ଚ ସଦନ ବା ଦ୍ୱିତୀୟ ସଦନ। ଏହି ରାଜ୍ୟମାନଙ୍କର ପ୍ରତିନିଧିତ୍ୱ କରେ। ଯେହେତୁ ଲୋକସଭାଟା ଡାଇରେକ୍ଟ ଲୋକମାନଙ୍କର ପ୍ରତିନିଧିକୁ ନେଇକି ଚାଲୁଥିଲା, ରାଜ୍ୟସଭାଟା ରାଜ୍ୟମାନଙ୍କର ପ୍ରତିନିଧିକୁ ନେଇକି ଚାଲିବ। କିନ୍ତୁ ଏହି ଗୃହର ସମସ୍ତ ରାଜ୍ୟର ସମାନ ସଂଖ୍ୟକ ପ୍ରତିନିଧି ନାହାନ୍ତି। ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ବିଭିନ୍ନ ରାଜ୍ୟର ଜନସଂଖ୍ୟା ଅନୁସାରେ ପ୍ରତିନିଧିତ୍ୱ ବ୍ୟବସ୍ଥା କରାଯାଇଛି। ଆମ ଓଡ଼ିଶାର 10 ଜଣ ରାଜ୍ୟସଭାରେ ପ୍ରତିନିଧିତ୍ୱ କରନ୍ତି। ରାଜ୍ୟସଭା ସର୍ବାଧିକ ସଭ୍ୟ ସଂଖ୍ୟା କେତେ ନା 250। ଆମ ଓଡ଼ିଶାର କେତେ ଜଣ କରନ୍ତି? 10 ଜଣ। ଏଥିରୁ ସର୍ବାଧିକ 238 ଜଣ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି, ଯେଉଁମାନେ କଳା, ବିଜ୍ଞାନ, ସାହିତ୍ୟ, ସମାଜସେବାରେ ପାରଦର୍ଶିତା କରିଥିବେ। ବର୍ତ୍ତମାନ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି 245। କଥା କ'ଣ ହେଲା ନା, ଯେତେବେଳେ ଲୋକସଭାଟା ଲୋକମାନଙ୍କ ପ୍ରତିନିଧିକୁ ନେଇକି ଚାଲୁଥିଲା, ସେତେବେଳେ ରାଜ୍ୟସଭା ରାଜ୍ୟମାନଙ୍କ ପ୍ରତିନିଧିକୁ ନେଇକି ଚାଲିଲା। ହେଲା, ରାଜ୍ୟସଭାର ଯୋଗ୍ୟତା ହେଲା ସେ ଜଣେ ଭାରତୀୟ ନାଗରିକ ହୋଇଥିବା, ତାଙ୍କର ବୟସ ଅତିକ୍ରମେ 30 ବର୍ଷ ହୋଇଥିବ, ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ଦେବାଳିଆ ବା ବିକୃତ ମସ୍ତିଷ୍କର ହୋଇନଥିବେ, ସଂସଦ ଦ୍ୱାରା ଆଇନ ମାଧ୍ୟମରେ ନିର୍ଦ୍ଧାରିତ ଅନ୍ୟାନ୍ୟ ଯୋଗ୍ୟତା ତାଙ୍କର ଥିବ। କ'ଣ ହେଲା ନା, ଯେଉଁମାନେ ରାଜ୍ୟସଭା ହେଇଥିବେ ସେମାନେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ ଅତିକମରେ 30 ବର୍ଷ ହୋଇଥିବ, ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ଦେବାଳିଆ କିମ୍ବା ବିକୃତ ମସ୍ତିଷ୍କର ହୋଇନଥିବେ, ସଂସଦର ଆଇନ ମାଧ୍ୟମରେ ନିର୍ଦ୍ଧାରିତ ଅନ୍ୟାନ୍ୟ ଯୋଗ୍ୟତା ତାଙ୍କର ଥିବ। କାର୍ଯ୍ୟକାଳ। ରାଜ୍ୟସଭା ଏକ ସ୍ଥାୟୀ ସଭା, ଏହାର ବିଲୟ ଘଟେ ନାହିଁ। ମାତ୍ର ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ବା ମନୋନୀତ ହୋଇଥାନ୍ତି। ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରିଥାନ୍ତି। ତେଣୁ ପ୍ରତି 2 ବର୍ଷ ଥରେ ରାଜ୍ୟସଭା ପାଇଁ ନିର୍ବାଚନ କରାଯାଇ ଏକ ତୃତୀୟାଂଶ ସଭ୍ୟପଦ ଦ୍ୱାରା ପୂରଣ କରାଯାଇଥାଏ। କ'ଣ ହେଲା ନା, ରାଜ୍ୟସଭା ଏକ ସ୍ଥାୟୀ ସଭା, ତାର ବିଲୟ ଘଟେ ନାହିଁ, 6 ବର୍ଷ ପାଇଁ ମନୋନୀତ ହୋଇଥାନ୍ତି। ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ପ୍ରତି 2 ବର୍ଷରେ ଅବସର ଗ୍ରହଣ କରନ୍ତି। କ'ଣ ହେଲା ନା, ସେମାନେ ହେଉଛନ୍ତି ସ୍ଥାୟୀ ସଭ୍ୟ, ଏକ ତୃତୀୟାଂଶ ସଭ୍ୟ 2 ବର୍ଷ ଥରେ ଅବସର ଗ୍ରହଣ କରନ୍ତି। ହେଲା, ତାପରେ ଅଧ୍ୟକ୍ଷ, ଭାରତର ଉପରାଷ୍ଟ୍ରପତି ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ପଦବୀ ଅଳଙ୍କୃତ ହୋଇଥାନ୍ତି। ସେ ରାଜ୍ୟସଭାର ବାଚସ୍ପତିଙ୍କ ପରି ରାଜ୍ୟସଭାର ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। ସେ ଗୃହର ନୀତି ନିୟମ ଗୁଡ଼ିକ ବ୍ୟାଖ୍ୟା କରନ୍ତି, ସଭ୍ୟମାନଙ୍କର ଅଧିକାର ସୁବିଧା ସୁଯୋଗର ସୁରକ୍ଷା କରନ୍ତି। ସଭ୍ୟମାନଙ୍କର ବାଚସ୍ପତିଙ୍କ ପରି ସେ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନା କରିଥାନ୍ତି। ରାଜ୍ୟସଭାର ଉପବାଚସ୍ପତିଙ୍କ ପରି ରାଜ୍ୟସଭାର ଜଣେ ନିର୍ବାଚିତ ଉପାଧ୍ୟକ୍ଷ ଥାନ୍ତି। ସେ ରାଜ୍ୟସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଅଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଉପାଧ୍ୟକ୍ଷ ଗୃହ କାର୍ଯ୍ୟ ପରିଚାଳନା କରନ୍ତି। ସଂସଦର କ୍ଷମତା, କାର୍ଯ୍ୟାବଳୀ। ସଂସଦର କ୍ଷମତା କ'ଣ କ'ଣ ରହିଲା? ଆଇନ ପ୍ରଣୟନ କ୍ଷମତା। ସଂସଦ ଆଇନ ପ୍ରଣୟନ କରିପାରିବ। ଲୋକସଭାରୁ ତାପରେ ରାଜ୍ୟସଭାକୁ ଯାଏ। ରାଜ୍ୟସଭାର ସମ୍ମତି ପ୍ରଦାନ ପରେ ସେଇଟା ଅର୍ଥ ବିଲ୍ରେ ପରିଣତ ହୋଇଥାଏ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକାଯୁକ୍ତ ସମସ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରେ। ଏହା ବ୍ୟତୀତ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ସେହି ରାଜ୍ୟ ପାଇଁ ସଂସଦ ମଧ୍ୟ ଆବଶ୍ୟକ ଆଇନ ପ୍ରଣୟନ କରିଥାଏ। ସାଧାରଣ ବିଲ୍ ଓ ଅର୍ଥ ସମ୍ବନ୍ଧୀୟ ବିଲ୍ ସଂସଦର ବିଭିନ୍ନ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କର ସମ୍ମତି ପ୍ରାପ୍ତ ହେଲା ପରେ ଆଇନରେ ପରିଣତ ହୋଇଥାଏ। ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହର କ୍ଷମତା ସମାନ। କେବଳ ଅର୍ଥ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭାଠାରୁ ଅଧିକ। କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ଉଭୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରି ଉକ୍ତ ସମସ୍ୟାର ସମାଧାନ କରିଥାନ୍ତି। ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ହୋଇଥିବା ଅଧ୍ୟାଦେଶ ଏବଂ ଜରୁରୀକାଳୀନ ଘୋଷଣାନାମା ମଧ୍ୟ ସଂସଦର ଅନୁମୋଦିତ ହୋଇଥାଏ। କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା। ଫାଷ୍ଟ ଆମେ ପଢ଼ିଲେ କେମିତି ଆଇନ ପ୍ରଣୟନ ହେଲା, ତାପରେ କାର୍ଯ୍ୟକାରୀ କେମିତି ହେଲା। ଏହା ସଂସଦୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ମନ୍ତ୍ରୀ ପରିଷଦ ଲୋକସଭାରେ ନିର୍ଦ୍ଦିଷ୍ଟ ସର୍ବଦା ସାମୂହିକ ଭାବରେ ଉତ୍ତରଦାୟୀ। ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ ଓ ନୀତିଗୁଡ଼ିକ ସମ୍ପର୍କରେ ସଂସଦରେ ଆଲୋଚନା କରାଯାଏ ଏବଂ ସଂସଦମାନଙ୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରି ଉତ୍ତର ପାଆନ୍ତି। ମନ୍ତ୍ରୀମାନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ଏହା ବ୍ୟତୀତ ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ବଜେଟ୍ ଆଲୋଚନା ମଧ୍ୟ ସଂସଦରେ ଜାରି ହୋଇଥାଏ। ଅନାସ୍ଥା ପ୍ରସ୍ତାବ ଆଗତ ମଧ୍ୟ କରିପାରନ୍ତି। ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା। ସଂସଦର ବିନା ଅନୁମୋଦନରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ ବା ଟିକସ ଆଦାୟ କରିପାରିବେ ନାହିଁ। ତେଣୁ ମନ୍ତ୍ରିମଣ୍ଡଳର ବାର୍ଷିକ ବଜେଟ୍, ଅତିରିକ୍ତ ବଜେଟ୍ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାର ଅର୍ଥ ବ୍ୟୟ ସଂସଦର ଅନୁମୋଦନ କରିଥାନ୍ତି। ତିନି ପ୍ରକାରର।
କାଟ ପ୍ରସ୍ତାବ ଆଗତ କରି ମନ୍ତ୍ରିମଣ୍ଡଳ ଉପରେ ସମସ୍ତ ନିୟନ୍ତ୍ରଣ ସାବ୍ୟସ୍ତ କରିଥାନ୍ତି। ସଂସଦରେ ବଜେଟ୍ ଗୃହୀତ ନ ହୋଇପାରିଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ସେହିପରି କାଟ ପ୍ରସ୍ତାବ ସଂସଦରେ ଗୃହୀତ ହେଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥାନ୍ତି। ଫାଷ୍ଟଟା କ'ଣ ହେଲା ଯେ କେମିତି ଆମେ ବିଲ୍ଟା କରିପାରିବା, ଆଇନଟା କେମିତି ପ୍ରଣୟନ କରିବା, ତାପରେ ଆଇନଟା କେମିତି କାର୍ଯ୍ୟକାରୀ କରିବା, ତାପରେ ଅର୍ଥ ସମ୍ବନ୍ଧରେ କେମିତି ନିୟନ୍ତ୍ରଣ ଆଣିବା, ନିର୍ବାଚନ କ୍ଷମତା ସମ୍ବନ୍ଧୀୟ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସଂସଦର ଉଭୟ ଗୃହର ସଭ୍ୟମାନଙ୍କ ଭାଗ ନେଇଥାନ୍ତି। ଲୋକସଭାର ସଭ୍ୟମାନେ ବାଚସ୍ପତି ଉପବାଚସ୍ପତିଙ୍କୁ ନିର୍ବାଚନ କରିଥାନ୍ତି। ସେହିପରି ରାଜ୍ୟସଭାର ସଭ୍ୟମାନେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚନ କରିଥାନ୍ତି। ନ୍ୟାୟିକ କ୍ଷମତା ସଂସଦର ଉଭୟ ଗୃହରେ କ'ଣ ହୁଏ ନା, ସଂସଦର ଉଭୟ ଗୃହରେ କେମିତି ହେଲା? ନ୍ୟାୟିକ କ୍ଷମତା ସଂସଦର ଉଭୟ ଗୃହର ସଭ୍ୟମାନେ ସମ୍ବିଧାନ ଭଙ୍ଗ ପାଇଁ ବା ସମ୍ବିଧାନର ବିରୋଧ ଆଚରଣ ପାଇଁ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ କରିଥାନ୍ତି। ରାଷ୍ଟ୍ରପତିଙ୍କର ପଦଚ୍ୟୁତ ପାଇଁ ରାଜ୍ୟସଭାର ପ୍ରସ୍ତାବ ଆଗତ ହୋଇ ଓ ଗୃହୀତ ହେଲା ପରେ ଏହା ଲୋକସଭା ଦ୍ୱାରା ଅନୁମୋଦିତ ହୋଇଥାଏ। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ବିଚାରପତିମାନଙ୍କ ବିରୁଦ୍ଧରେ ସଂସଦର ବହିଷ୍କାରରେ ରାଷ୍ଟ୍ରପତିଙ୍କ ପଦଚ୍ୟୁତ ମଧ୍ୟ କରିପାରନ୍ତି। ତାପରେ ହେଉଛି ସମ୍ବିଧାନ ବିଶୋଧନର କ୍ଷମତା। ଏହା ସମ୍ବିଧାନ 368 ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ ଦ୍ୱାରା ଗୃହୀତ ହୋଇଥାଏ। ଏହି ସମ୍ବନ୍ଧୀୟ ଚିଠା ସଂସଦର ଯେକୌଣସି ଗୃହରେ ଆଗତ ହୋଇପାରିବ। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ଆବଶ୍ୟକ ସଂଖ୍ୟକ ସଭ୍ୟମାନଙ୍କ ସମର୍ଥନରେ ସଂସଦର ଉଭୟ ଗୃହରେ ଅଲଗା ଗୃହରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ। ବିବିଧ କ୍ଷମତା ସଂସଦର ଜାତୀୟ କ୍ଷମତା ଏବଂ ଅନ୍ତର୍ଜାତୀୟ ସମସ୍ୟା ଉପରେ ସାରବର୍ତ୍ତିକ ଆଲୋଚନା ହୋଇଥାଏ। ଏହା ମନ୍ତ୍ରିମଣ୍ଡଳକୁ ସଚେତନ କରିବା ସଙ୍ଗେ ସଙ୍ଗେ ଜାଗ୍ରତ ସଜାଗ କରିଥାନ୍ତି। ସାଧାରଣ ଆୟବ୍ୟୟ କମିଟି, ପବ୍ଲିକ୍ ଆକାଉଣ୍ଟସ୍ କମିଟି, ଅଟକଳ କମିଟି, ଏଷ୍ଟିମେଟ୍ କମିଟି ଓ ମହାହିସାବ ନିରୀକ୍ଷକ CAG report ଉପରେ ବିସ୍ତୃତ ଆଲୋଚନା କରି ସାଂସଦମାନେ ସରକାର ବିଭିନ୍ନ ବିଷୟରେ ଦୋଷ ତ୍ରୁଟି ସୂଚାଇ ଦେଇଥାନ୍ତି। ଏହା ନିରାକରଣ ପନ୍ଥା ନିର୍ଦ୍ଧାରଣ କରିଥାଏ। ଏସବୁ ଡିଟେଲ୍ସ ଥିଲା ରାଜ୍ୟସଭାର କେମିତି ଆମେ ନିଯୁକ୍ତି ହୋଇପାରିବା, ରାଜ୍ୟସଭାର ବିଭିନ୍ନ ଡିଟେଲ୍ସ ପଢ଼ିଥିଲେ। ଆ ପୂର୍ବରୁ ଲୋକସଭା ପଢ଼ିଥିଲେ। ଆ ପରେ ଆମେ ନ୍ୟାୟପାଳିକା ବିଷୟରେ ପଢ଼ିବା, ସର୍ବୋଚ୍ଚ ନ୍ୟାୟାଳୟ, ନ୍ୟାୟପାଳିକା, ହାଇକୋର୍ଟ, ସୁପ୍ରିମକୋର୍ଟ ଏସବୁ ବିଷୟରେ ପଢ଼ିବା। Thank you guys.